ଆପଣମାନଙ୍କୁ ସ୍ୱାଗତ ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରିର କୋଶ୍ଚିନ୍କୁ ଡିସ୍କସ୍ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ question, the title of Viceroy was added to the center office the Governor General of India for the first time. କେବେ ଭାଇସରୟ ଟାଇଟଲଟିକୁ ଆଡ଼୍ କରାଯାଇଥିଲା? ଆପଣମାନେ ଜାଣିଥିବେ, 1857 ବ୍ୟାଟଲ୍ ପରେ ଭାରତରେ କ୍ରାଉନ୍ ରୁଲ୍ର ଷ୍ଟାର୍ଟ ହେଇଥିଲା, ଯାହାକି Government of India Act 1858 ଦ୍ୱାରା ଲାଗୁ କରାଯାଇଥିଲା, ଯେଉଁଥିରେ ଆମର ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥିଲା। ପ୍ରଥମ ଚେଞ୍ଜେସ୍ ଥିଲା କ'ଣ? ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଏଣ୍ଡ କରାଗଲା, କମ୍ପାନୀ ରୁଲ୍କୁ ଏଣ୍ଡ କରାଗଲା ଏବଂ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଥିଲା। ସେହି ସମୟରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆରେ କ'ଣ ହେଲା? ଗୋଟେ ଟାଇଟଲ୍ ଆଡ଼୍ କରାଗଲା, ତାର ନାଁ ହେଲା ଭାଇସରୟ। ତ ସେଟା କେବେ ହେଇଥିଲା? 1858 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Railway were introduced in India when the Governor General of India was. ଯେଉଁ ସମୟରେ ରେଲୱେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେହି ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆର ଆନ୍ସର୍ ହେଉଛି ଡେଲହାଉସି। କିଏ ଥିଲେ? ଡେଲହାଉସି ଥିଲେ ଗଭର୍ଣ୍ଣର ଜେନେରାଲ। ଡେଲହାଉସିଙ୍କ ସମୟରେ କିଛିଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା। ସେମାନଙ୍କ ମଧ୍ୟରୁ ଗୋଟେ ହେଲା କ'ଣ ଆମର Doctrine of Lapse। Doctrine of Lapse କ'ଣ ହେଇଥିଲା? ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Widow Remarriage Act, Widow Remarriage Act 1856କୁ ଡେଲହାଉସିଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଡେଲହାଉସି ରେଲୱେ ସହିତ ଟେଲିଗ୍ରାଫ ସର୍ଭିସ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଟେଲିଗ୍ରାଫ ସର୍ଭିସ୍ ଆଉ ରେଲୱେ ସର୍ଭିସ୍ ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1853 ମସିହାରେ ଡେଲହାଉସିଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଡେଲହାଉସି ମଧ୍ୟ ଟାଇଟେଲକୁ ଆବଲିଶ କରିଥିଲେ, ଉଚ୍ଛେଦ କରିଥିଲେ, ପେନସନକୁ ମଧ୍ୟ ଉଚ୍ଛେଦ କରିଥିଲେ। ତ କର୍ଜନଙ୍କ ବିଷୟରେ କିଛି ଜାଣିବା। କର୍ଜନ ଯିଏକି ଆମର Indian University Act 1904, 1904ରେ ଆଣିଥିଲେ। ସେଟଅପ୍ କ'ଣ କରିଥିଲେ? ୟୁନିଭର୍ସିଟି କମିଶନ ସେଟଅପ୍ କରିଥିଲେ। ତାପରେ ଆସିଗଲେ କିଏ? ହାର୍ଡିଂ। ହାର୍ଡିଂଙ୍କ ସମୟରେ କ'ଣ ହେଇଥିଲା ନା, ଆଙ୍କ ସମୟରେ ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା। ଥାର୍ଡ଼ ଦିଲ୍ଲୀ ଦରବାର ମଧ୍ୟ ହେଇଥିଲା, ଯେଉଁଥିରେ କି ଜର୍ଜ ଭି ଏବଂ କୁଇନ୍ ମ୍ୟାରି 1911ରେ ଇଣ୍ଡିଆକୁ ଆସିଥିଲେ। ଆଉ କ'ଣ କଥା ହେଇଥିଲା ଆମର? ଇଏ ଥିଲା ହାର୍ଡିଙ୍କ ବିଷୟରେ। ରିପନଙ୍କ ସମୟରେ କ'ଣ ଥିଲା ନା, ରିପନ ତାଙ୍କୁ ଆମେ father of local self government ମଧ୍ୟ ନାମରେ ଜାଣିଛନ୍ତି। ଯଦି ପଚାରେ, କୋଶ୍ଚିନ୍ ଆସେ କେବେ ଏକ୍ଜାମରେ, ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି father of local self government କିଏ ନା, ତାଙ୍କ ନାଁ ହେଲା ରିପନ। ବୁଝିହେଲା? ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ 1881 ସେ କ'ଣ କରିଥିଲେ? ପାସ୍ କରିଥିଲେ। ହଣ୍ଟର କମିଶନକୁ ଡକେଇଥିଲେ 1882 ମସିହାରେ। 1882ରେ ହଣ୍ଟର କମିଶନ ଆସିଥିଲା। କ'ଣ ପାଇଁ? To review the progress of education. ଏଜୁକେସନର progress କ'ଣ କେମିତି ଚାଲିଛି, ତାର ରିଭ୍ୟୁ ପାଇଁ ହଣ୍ଟର କମିଶନ ଆସିଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ଏମିତି ବି ଏକ୍ଜାମରେ ଆସୁଛି କି ହଣ୍ଟର କମିଶନ କେଉଁଥିପାଇଁ ଆପଏଣ୍ଟ କରାଯାଇଥିଲା? ମନେ ରଖିବେ, ତାର ଆନ୍ସର୍ ହେବ ଯେଉଁଥିରେ ଏଜୁକେସନ୍ ଥିବ, ଏଜୁକେସନ୍ର ରିଭ୍ୟୁ ପାଇଁ ହଣ୍ଟର କମିଶନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ମଦନ ମୋହନ ମାଲବୀୟ କ'ଣ କରିଥିଲେ ନା ଆଙ୍କୁ ରିପନକୁ କ'ଣ କହୁଥିଲେ ନା the greatest and the most beloved viceroy whom India has known, ରିପନକୁ ମଧ୍ୟ କହୁଥିଲେ। ତାପରେ ଆସିଗଲା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? White Mutiny was by European soldier was staged during the period of. White Mutiny କାହା ସମୟରେ ହେଇଥିଲା ନା ଆନ୍ସର୍ ହେଉଛି କ୍ୟାନିଂ। କାହା ସମୟରେ ହେଇଥିଲା? କ୍ୟାନିଂଙ୍କ ସମୟରେ ହେଇଥିଲା। ତ ହ୍ୱାଇଟ୍ ମ୍ୟୁଟିନି ମନେ ରଖିଥିବେ କି ହ୍ୱାଇଟ୍ ମ୍ୟୁଟିନି କହିଲେ ଆମେ କ'ଣ ବୁଝୁଛନ୍ତି ନା ଗୋରାମାନଙ୍କ ମଧ୍ୟରେ ବିଦ୍ରୋହ। କେଉଁଥିପାଇଁ ହେଇଥିଲା? ଇଏ ହେଇଥିଲା ଆମର ଯେମିତି ଆମର ଭତ୍ତା ପାଇଁ ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ମନୋମାଳିନ୍ୟ ହେଇଥିଲା। ତେବେ ଆମେ ରିପନ, ଡେଲାଉଜିଙ୍କ ବିଷୟରେ କିଛି ଜାଣିଲେ। ତ ଦେଖିବା ଏବେ ମାୟୋ। ମାୟୋ ଯିଏକି ଜଣେ ଭାଇସରୟ, ଯିଏକି ସେ ତାଙ୍କ କାର୍ଯ୍ୟକାଳ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। କିଏ ତାଙ୍କୁ ମାରିଥିଲେ ନା ସେର ଅଲି ଆଫ୍ରିଦି ତାଙ୍କୁ ମର୍ଡ଼ର କରିଥିଲେ ସେଲୁଲାର ଜେଲରେ। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା କି ସେଲୁଲାର ଜେଲ୍ କେଉଁଠି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। First time in India history census ବି ମଧ୍ୟ କିଏ ମାୟୋଙ୍କ ସମୟରେ 1872ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଏବଂ ରିପନ୍ ତାକୁ କ'ଣ କରିଥିଲେ, ତାର ଆକ୍ଚୁଆଲି ଇଫେକ୍ଟ ଯେଉଁ କାମରେ ଲାଗିଥିଲା, ସେନ୍ସସ୍ର ଆଇଡ଼ିଆ ଆଣିଥିଲେ କିଏ? ମାୟୋ। କାମରେ ଆସିଥିଲା 1881ରେ, ମାୟୋଙ୍କ ଟାଇମ୍ରେ ଆସିଥିଲା। ଦେଖିବା next question. Europeans were involved in which two the Battle of Wandiwash in 1760? 760ରେ ଯେଉଁ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା, ସେମାନଙ୍କର କେଉଁ ୟୁରୋପିଆନ୍ ଦୁଇ ଜଣ ସେଥିରେ ପାର୍ଟିସିପେଟ୍ କରିଥିଲେ? ଆର ଆନ୍ସର୍ ହେଉଛି ଫ୍ରାନ୍ସ ଏବଂ ବ୍ରିଟିଶ। ଫ୍ରାନ୍ସଙ୍କ ତରଫରୁ ମନେ ରଖିବେ, ଆମର ସେତେବେଳେ ତାଙ୍କର ଆର୍ମିର ଲିଡର ଥିଲେ କିଏ ନା କମ୍ଟେ ଡି ଲେଲି। ମନେ ରଖିବେ, କମ୍ଟେ ଡି ଲେଲି ଇଏ ଥିଲେ କ'ଣ ଫ୍ରାନ୍ସଙ୍କର ଆର୍ମିର ଚିଫ୍ ଥିଲେ ଏବଂ ବ୍ରିଟିଶ ତାଙ୍କର ଚିଫ୍ ଥିଲେ କିଏ? ସାର୍ ଏଗର କଟେ। ସାର୍ ଏଗର କଟେ, ଏଗର କଟେ ଥିଲେ ବ୍ରିଟିଶଙ୍କର ଚିଫ୍। ଏଇ ବ୍ୟାଟେଲରେ ଫ୍ରାନ୍ସ କ'ଣ ହେଇଥିଲା? ବ୍ରିଟିଶଙ୍କଠୁ ପରାସ୍ତ ହେଇଥିଲା ଏବଂ ତାପରେ ପଣ୍ଡିଚେରୀକୁ ବ୍ରିଟିଶ ଅକ୍ତିଆର କରିଥିଲା। ଏବଂ ଯେତେବେଳେ ଏଇ ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେଉଁ ସମୟରେ ହେଇଥିଲା ନା ଆମର ଥାର୍ଡ଼ କର୍ଣ୍ଣାଟିକ୍ ୱାର୍ ସମୟରେ ଇଏ ଯେହେତୁ ହେଇଥିଲା, ଯେତେବେଳେ କର୍ଣ୍ଣାଟିକ୍ ୱାର୍ ଏଣ୍ଡ ହେଇଥିଲା, ତା ଦେହରେ ଗୋଟେ ଟ୍ରିଟି ହେଇଥିଲା। ସେ ଟ୍ରିଟିର ନାଁ ହେଲା କ'ଣ? Treaty of Paris. Treaty of Paris, ଯେଉଁଥିରେ କି ବ୍ରିଟିଶ ପୁଣି କ'ଣ କଲା? ରିଟର୍ଣ୍ଣ କରିଦେଲା ପଣ୍ଡିଚେରୀକୁ ଫ୍ରାନ୍ସକୁ। ଦେଖିବା next question. Who was the founder of the autonomous kingdom of Awadh and Oudh or Oudh? Are founder କିଏ? ଇଏ ଗୋଟେ ଷ୍ଟାଟିକ୍ ଟାଇପ୍ର କ୍ୱେଶ୍ଚିନ୍, ଆକୁ ମନେ ରଖିବେ। ଆର ଫାଉଣ୍ଡର ହେଲେ ସାଦତ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following power was the first to establish trade link with India? ବହୁତ ଇଜି କ୍ୱେଶ୍ଚିନ୍। ପ୍ରଥମେ ଟ୍ରେଡ୍ ଲିଙ୍କ କିଏ ଇଣ୍ଡିଆ ସହିତ ଏଷ୍ଟାବ୍ଲିଶ କରିଥିଲେ? ତ ଯେଉଁମାନେ ପ୍ରଥମେ ଆସିଥିଲେ କିଏ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଥିଲେ ନା ଭାରତକୁ। ତ ପ୍ରଥମେ ଏମାନେ ଟ୍ରେଡ୍ ଲିଙ୍କ ଇଣ୍ଡିଆ ସହିତ ଏଷ୍ଟାବ୍ଲିଶ କରିଥିଲେ। ବୁଝିହେଲା? ପର୍ତ୍ତୁଗୀଜ ପ୍ରଥମେ କେବେ ଆସିଥିଲେ ନା 1498ରେ, ମେ 13 1498ରେ ଭାସ୍କୋଡା ଗାମା ଇଣ୍ଡିଆକୁ ପ୍ରଥମେ ଆସିଥିଲେ। କେଉଁ ଜାଗାକୁ ଆସିଥିଲେ ନା କଲିକଟ ଠାରେ ପହଞ୍ଚିଥିଲେ। ବୁଝିହେଲା? ତାପରେ ଦେଖିବା, ଯେଉଁ ପ୍ରଥମେ ଆସିଥିଲେ, ଭାରତକୁ ଆସିଥିଲେ, ପ୍ରଥମେ ଆସିଥିଲେ କିଏ? ପର୍ତ୍ତୁଗୀଜ, ତାପରେ ଆସିଲେ ଡଚ୍, ତାପରେ ଇଂଲିଶ, ତାପରେ ଆସିଲେ ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
Who was the first Portuguese viceroy in India? Portuguese viceroy ପ୍ରଥମେ କିଏ ଇଣ୍ଡିଆର? ନାର ଆନ୍ସର୍ ହେଉଛି ଡା ଆଲମେଡ଼ିଆ। କ'ଣ ଆଙ୍କର ଆନ୍ସର୍? ଡା ଆଲମେଡ଼ିଆ। ଡା ଆଲମେଡ଼ିଆ ହେଉଛନ୍ତି first Portuguese viceroy in India. ଇଏ ଗୋଟେ ବ୍ଲୁ ୱାଟର ପଲିସିକୁ ଆଟ୍ରିବ୍ୟୁଟ୍ କରିଥିଲେ, attributed to him. Blue water policy was attributed to him. ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଆଲଫେନ୍ସୋ ଆଲବର୍କ୍ୟୁ, ଇଏ ଯେଉଁ ଲୋକ, ଇଏ କ'ଣ ହେଲା ନା ଇଏ ହେଉଛନ୍ତି the real founder of Portuguese colonial empire. କିଏ ନା ଆଲଫେନ୍ସୋ ଆଲବର୍କ୍ୟୁ। ମନେ ରଖିବେ, ଇଏ ହେଉଛନ୍ତି real founder of Portuguese colonial empire. ଇଏ କ'ଣ କରିଥିଲେ? ଗୋଆକୁ କ୍ୟାପଚର କରିଥିଲେ। ଦେନ୍ ଭାସ୍କୋଡାଗାମାଙ୍କ ବିଷୟରେ ଆମେ ଜାଣିଲେ, ଯିଏକି ପ୍ରଥମେ ଭାରତ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Cape of Good Hope was discovered by. Cape of Good Hope କିଏ ଡିସ୍କଭର କରିଥିଲେ ନା ଇଏ ହେଉଛନ୍ତି ବାର୍ଥଲମିଉ। କିଏ କରିଥିଲେ? ବାର୍ଥଲମିଉ କରିଥିଲେ। ଇଏ କେପ୍ ଅଫ୍ ଗୁଡ୍ ହୋପ୍କୁ କ'ଣ କହୁଥିଲେ? କେପ୍ ଅଫ୍ ଷ୍ଟ୍ରୋମ୍ ବୋଲି ମଧ୍ୟ କହୁଥିଲେ। ବୁଝିହେଲା? କେପ୍ ଅଫ୍ ଷ୍ଟ୍ରୋମ୍ ମଧ୍ୟ କହୁଥିଲେ। ବୁଝିହେଲା? ତାପରେ ଆସିଗଲା next question, who is commonly known as the Navigator? Commonly known as the Navigator କାହାକୁ କୁହାଯାଉଥିଲା? ଏମିତି ଷ୍ଟାଟିକ୍ କ୍ୱେଶ୍ଚିନ୍, ଆକୁ ବି ମନେ ରଖିବେ। ପ୍ରିନ୍ସ ହେନେରୀ, ଆଙ୍କୁ ପ୍ରିନ୍ସ କ'ଣ କୁହାଯାଉଥିଲା? ନେଭିଗେଟର ବୋଲି କୁହାଯାଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Portuguese establish their first business center at. Portuguese ମାନେ ତାଙ୍କର first business center କେଉଁଠି ଏଷ୍ଟାବ୍ଲିଶ କରିଥିଲେ? ଆର ଆନ୍ସର୍ ହେଉଛି କଲିକଟ। କେଉଁଠି କରିଥିଲେ? କଲିକଟରେ କରିଥିଲେ। ଯଦି ସେମିତି କ୍ୱେଶ୍ଚିନ୍ ଆସିଗଲା, ଡଚ୍ ମାନେ କେଉଁଠି କରିଥିଲେ? ଡଚ୍ ମାନେ ମସୁଲିପାଟନମରେ କରିଥିଲେ। ଇଂଲିଶ କେଉଁଠି କରିଥିଲେ? ସେମାନେ ବି ମସୁଲିପାଟନମରେ କରିଥିଲେ। ଫ୍ରାନ୍ସ ମାନେ ପ୍ରଥମେ ସୁରଟରେ ସେମାନଙ୍କର ବିଜନେସ୍ ସେଣ୍ଟର ଏଷ୍ଟାବ୍ଲିଶ କରିଥିଲେ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆଉ କିଛି ଭିଡ଼ିଓ ନେକ୍ସଟ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।